ଧନ୍ୟବାଦ। ମୁଁ ହେଉଛି ଭୀମଚରଣ ମହାକୁଡ଼, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ମୟୂରଭଞ୍ଜର ଆଶା ପ୍ରଭାରୀ ଅଛି। ଆମର ଆଶାକର୍ମୀ କହିଲେ ଓଡ଼ିଶାର ଗର୍ଭବତୀ ମହିଳା, ନବଜାତ ଶିଶୁକୁ ଅଧିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଜାତୀୟ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ମିଶନ NRHM ର ଅଂଶବିଶେଷ ଏହି ଜନନୀ ସୁରକ୍ଷା ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ସଫଳତା ଲାଗି ଗ୍ରାମାଞ୍ଚଳରେ ରାଜ୍ୟ ସରକାରଙ୍କର 40,000ରୁ ଉର୍ଦ୍ଧ୍ୱ ଆଶାକର୍ମୀ ନିଯୁକ୍ତି ହୋଇଛନ୍ତି। ଏହି ଆଶାକର୍ମୀମାନଙ୍କର ବିଭିନ୍ନ ସମସ୍ୟା ଦୂରୀକରଣ ନିମନ୍ତେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ବିଭିନ୍ନ ସମୟରେ ତା'ର ଦାବି ଉପସ୍ଥାପନ କରୁଛି। ଆଜିକାର ଦାବି ହେଉଛୁ, ଏଇଟା କେନ୍ଦ୍ର ଆଶା ସଂଗଠନ ତରଫର ନିର୍ଦ୍ଦେଶ କ୍ରମେ ଭାରତବର୍ଷର ସମସ୍ତ ଜିଲ୍ଲାପାଳଙ୍କର ସମ୍ମୁଖରେ ଧାରଣା ଦେବାର। ଆଉ ଏଠିକାର ବିଶେଷ କରି ଆମର ଦାବି ଥିଲା, ଆଶା ଭଉଣୀମାନଙ୍କର ବିଭିନ୍ନ ସମୟରେ ତ ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ସେ ଅସୁବିଧାର ମୁକାବିଲା କରିବା ପାଇଁ ହେଲେ ଗଣ ଆନ୍ଦୋଳନ ନିହାତି ଦରକାର। ସରକାର ଆଶାମାନଙ୍କୁ ଯେତିକି କାର୍ଯ୍ୟ କରୁଛନ୍ତି, ତା'ର ପାରିଶ୍ରମିକ ମୂଲ୍ୟ ସେମାନେ ଠିକ୍ ଭାବରେ ପାଇପାରୁନାହାନ୍ତି। ଯେହେତୁ ସେମାନେ ତୃଣମୂଳ ସ୍ତରରେ, ଗ୍ରାସରୁଟ୍ ଲେବୁଲରୁ ସେମାନେ କାମ କରୁଛନ୍ତି। ସରକାର ଯଦି ସେମାନେ ଗ୍ରାସରୁଟ୍ ଲେବୁଲର କାମ ସରକାରଙ୍କ ପାଖକୁ ସେମାନେ ପହଞ୍ଚାଉଛନ୍ତି, ଛୁଆମାନଙ୍କର ଜନ୍ମଜାତ ମାଆମାନଙ୍କର ଗର୍ଭବତୀ ଧାରଣ ହେବା ସମୟଠାରୁ ସେମାନେ ଶିଶୁମାନଙ୍କର 16 ବର୍ଷ ପର୍ଯ୍ୟନ୍ତ, 16 ବର୍ଷ ପର୍ଯ୍ୟନ୍ତ ସେମାନେ ତାଙ୍କର କାର୍ଯ୍ୟ ଭାର ନେଉଛନ୍ତି। ଯେହେତୁ ସେମାନେ ଗ୍ରାସରୁଟ୍ରୁ କାମ କରୁଛନ୍ତି, ଗ୍ରାସ ଲେବୁଲରୁ କାମ କରୁଛନ୍ତି, ଆଶା ଭଉଣୀମାନଙ୍କର କାମ ଅନୁସାରେ ବିଭିନ୍ନ ପ୍ରକାର କାମ ରହିଛି। ସ୍ୱାସ୍ଥ୍ୟଗତ କାମ ଯେ ସେଗୁଡ଼ା ଟୀକାକରଣରୁ ଆରମ୍ଭ କରି ସେ ଓଜନ, ଏମିତି ସବୁ ବିଭିନ୍ନ ପ୍ରକାର ତାଙ୍କର ସିଷ୍ଟମ୍ ରହିଛି। ଯେହେତୁ ସେମାନେ ସବୁ ସମୟରେ ଦିନ ରାତି ତାଙ୍କର କାମ 24 ଘଣ୍ଟା, ତାଙ୍କର ଛୁଟି ବୋଲିକିରି କିଛି ନାହିଁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ କେହି ଯଦି ଆମର ରୋଗୀ ଡାକି ଦିଅନ୍ତି, ତାହେଲେ ସେମାନେ ସେଇ ମୁହୂର୍ତ୍ତରେ ବାହାରି ପଡ଼ି ସେମାନେ ତାଙ୍କର ସେବା ଯୋଗାଇଥାନ୍ତି। ତ ଏଇ ପରିପ୍ରେକ୍ଷୀରେ ସରକାର ତାଙ୍କର କାର୍ଯ୍ୟକୁ ମୂଲ୍ୟବୋଧ ଦେଉନାହାନ୍ତି। ବର୍ତ୍ତମାନ ସେମାନେ ଆରମ୍ଭରୁ ସେମାନେ ପାଉଥିଲେ ମାତ୍ର 230 ଟଙ୍କା। ବର୍ତ୍ତମାନ ଯାହା ବି ହେଉ ସଂଗଠନ ଜରିଆରେ ସେମାନେ ବର୍ତ୍ତମାନ 7850 ଟଙ୍କା ପାଉଛନ୍ତି। ଆଉ ସରକାରଙ୍କୁ ଆମେ ପ୍ରଭାରୀ, ଏ ମିଡ଼ିଆ ପ୍ରଭାରୀ ମାଧ୍ୟମରେ ଆମେ ସୂଚାଇ ଦେବା ପାଇଁ ଚାହୁଁଛୁ, ତାଙ୍କର ଯେଉଁ କାର୍ଯ୍ୟ ଅନୁସାରେ ତାଙ୍କୁ ଦରମା ଦିଅନ୍ତୁ। ଆମର ଡିମାଣ୍ଡ ହେଉଛୁ ସମାନ କାମକୁ ସମାନ ଦରମା ଏବଂ ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କା, ଏବଂ ଯେଉଁ ଭଉଣୀ ଯଦି କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କରନ୍ତି, ତାଙ୍କର ଘରର ଜଣକୁ ଚାକିରି ଦିଆଯାଉ ତାଙ୍କ ପରିବର୍ତ୍ତେ। ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ, ଆଶା କର୍ମଚାରୀଙ୍କ ସରକାରୀ ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଆଶା ଭଉଣୀମାନଙ୍କୁ 18,000 ଟଙ୍କା ଦିଆଯାଉ, ଆଶାକର୍ମୀମାନଙ୍କର ସାମାଜିକ ସୁରକ୍ଷା ଦିଆଯାଉ ଏବଂ ଅବସରକାଳୀନ 5 ଲକ୍ଷ ଟଙ୍କା ଭତ୍ତା ପ୍ରଦାନ କରାଯାଉ।
ସରକାର ଆମର ଯେଉଁ ରାଲିରେ ପ୍ରୋଗ୍ରାମ ରଖାହେଇଥିଲା, ଯେହେତୁ ଆଶା ଭଉଣୀମାନଙ୍କ ପରିଶ୍ରମ ଯେତିକି ପାରିଶ୍ରମିକ ସେଇ ଅନୁସାରେ ଆମକୁ ଦରମା ଦିଆଯାଉନି। ତେଣୁକରି ଆମେ ଏଇଟା ଜିଲ୍ଲାପାଳଙ୍କ ଜରିଆରେ ଆମେ ପ୍ରଧାନମନ୍ତ୍ରୀକୁ ଏବଂ ମୁଖ୍ୟମନ୍ତ୍ରୀକୁ ଦାବିପତ୍ର ପ୍ରଦାନ କଲୁ। ତ ଆଶା ଭଉଣୀମାନଙ୍କୁ ଫାଷ୍ଟ ଯେତେବେଳେ ନିଯୁକ୍ତି ହେଲା, ସେତେବେଳେ ଆମକୁ କହିଲେ ଯେ ଆଉ ତୁମେ କିଛି ନାହିଁ, ଖାଲି ଡେଲିଭରି ନେବ, ଆଉ ଅଲଗା କିଛି କାମ ନାହିଁ। ତାପରେ ଆମେ ସେ କହିଲୁ, ହଁ, ଆଉ ଆମେ ତ କିଛି କାମ ନାହିଁ, ଆମେ ଡେଲିଭରି ନେଇକରି ଯିବୁ, ସେତିକି କାମ। ତ ଆମେ ଏବେ ଆମକୁ ସରକାର ଏତେ କାମ ଦେଲାଣି ଯେ ଆମେ ଆଉ କରିବା ପାଇଁ ବି ବହୁତ ସକ୍ଷମ, କିନ୍ତୁ କାମ ଅନୁସାରେ ସରକାର ଆମକୁ ଦରମା ଦେଉନାହିଁ। କାମକୁ ସେତିକି ଦରମା ଆମେ ନେବା ପାଇଁ ଚାହୁଁଛୁ। ତ ସରକାର ଆମେ ବାରମ୍ବାର ଦାବିପତ୍ର ଦେଲା ସତ୍ତ୍ୱେ ବି ସରକାର ଆମ କଥା ଶୁଣୁନାହାନ୍ତି। ଆଶା ଭଉଣୀମାନେ ଏତେ ହୀନସ୍ତାରେ ଅଛନ୍ତି, ଯାହାଫଳରେ ଦିନ ନାହିଁ ରାତି ନାହିଁ ପରିଶ୍ରମ କରୁଛନ୍ତି। ତ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଲେ ବି ଆମେ ଯାଉଛୁ, ରାତି ନାହିଁ ବିତି ନାହିଁ। ଆମ ପାଇଁ ସାମାଜିକ ସୁରକ୍ଷା ନାହିଁ।
ଆମର କିଛି ଇଏ ନାହିଁ, ଯେକୌଣସି ରାସ୍ତାଘାଟ କିଛି ଦୁର୍ଘଟଣା ହେଲେ ବି ଆମର କଥା କେହି ବୁଝିବାର ଲୋକ ନାହାନ୍ତି। ତେଣୁକରି ଆମର ସରକାରଙ୍କୁ ଏତିକି ଆମେ ଦାବିପତ୍ର ଜଣେଇଲୁ ଯେ ଆମକୁ ନିହାତି ସରକାରୀ ମାନ୍ୟତା ଦିଆଯାଉ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଆଉ ଆମକୁ ସାମାଜିକ ସୁରକ୍ଷା ଦିଆଯାଉ। ପର୍ଯ୍ୟନ୍ତ ଆମକୁ 18,000 ଟଙ୍କା ଦିଆଯାଉ ଦରମା। ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ। ଆମର ଅବସରକାଳୀନରେ 5 ଲକ୍ଷ ପେନସନ୍, 5 ଲକ୍ଷ ଟଙ୍କା ଦିଆଯାଉ ଆଉ ସହାୟତା ରାଶି ଦିଆଯାଉ ଏବଂ ରିଟାୟାର୍ଡ଼ ଅବସର ସମୟରେ ଆମକୁ ପେନସନ୍ 5,000 ଟଙ୍କା ଦିଆଯାଉ। ଆଉ ଆଶାକର୍ମୀମାନଙ୍କୁ ଯାତାୟାତ ପାଇଁ ବି ଖର୍ଚ୍ଚ ଦିଆଯାଉ।
କହୁଛି, ଆମର ଦାବି ହେଉଛି ଯେ ଆମର ରିଟାୟାର ପରେ ଆମକୁ 5,000 ଟଙ୍କା ଦିଆଯାଉ। ମୃତ୍ୟୁକାଳୀନ ପରେ, ମୃତ୍ୟୁ ପରେ ଆମକୁ 5,000 ଟଙ୍କା ଦିଆଯାଉ। ଆକ୍ସିଡେଣ୍ଟ ପରେ 5 ଲକ୍ଷ ଟଙ୍କା ଦିଆଯାଉ। ଆଉ ମୃତ୍ୟୁକାଳୀନ ପରେ ଆମକୁ 5 ଲକ୍ଷ ଟଙ୍କା ଦିଆଯାଉ। ଓ ତାପରେ ତ ଏଇସବୁ ଦାବି ରହିଛି। ପୁଣି ଆମର ସେ ଯେ ଭଉଣୀ କହିଲେ, ଯାତାୟାତ ପାଇଁ ଆମକୁ 100 ଟଙ୍କା ଦିଆଯାଉଛି। ଆମେ ଯେ ଆଜିକାଲି 100 ଟଙ୍କା କୌଣସି ମୋତେ 100 ଟଙ୍କାର କେଉଁ ଆଡ଼କୁ ନୁହେଁ। ଗୋଟେ ଚକୋଲେଟ୍ ଖାଇବା ପାଇଁ ଦୋକାନକୁ ଗଲେ ବି ସେଇଟା କେହି ଆଡ଼କୁ ଗୋଟେ ହେବ ନାହିଁ। ତେଣୁ ଆମ ଦାବି 18,000 ଟଙ୍କା ଆମକୁ ଦିଆଯାଉ ଆଉ ସରକାରୀ ମାନ୍ୟତା ଦିଆଯାଉ। ଆମର ସରକାରଙ୍କୁ, ଆମର ଜିଲ୍ଲାପାଳଙ୍କୁ, କେନ୍ଦ୍ର ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଆମ ଦାବିପତ୍ର ଦିଆଗଲା। ଯଦି ଆମ ଦାବି ପୂରଣ ନହେଲା, ତାହେଲେ ଆମେ ପୁଣି ରାଲି ତାମାନେ ଇଏ କରି ଜାରି ରଖିବୁ।
ଆମର ଏହା ଦାବି ଅଛି ଯେ ଆମେ ଦୀର୍ଘ 2006 ମସିହାରୁ ଆଶା ହିସାବରେ କାମ କରି ଆସିଲୁଣି। ସରକାର ଆମକୁ ଯାହା ଦାୟିତ୍ୱ ଦେଇଥିଲେ, ସେସବୁ ଆମେ ସମ୍ପୂର୍ଣ୍ଣ କରିଛୁ। ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର କମାଇବା ପାଇଁ ପ୍ରଥମରେ ଆମକୁ ଦେଇଥିଲେ, କିନ୍ତୁ ଆମେ ସମ୍ପୂର୍ଣ୍ଣ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ହରେଇ ନା କମେଇ ଦେଇଛୁ।
କମେଇ
ତେଣୁକରି ଆମେ ତ ସରକାରଙ୍କର ସବୁ କାମ ଯେତିକି ବି କାମ ଦେଉଛି, ଆମେ ସବୁ ମାନେ ଘରର ଧନ୍ଦା, ଛୁଆ ପିଲା ଛାଡ଼ି ଦେଇକରି ଆମେ ସରକାରୀ କାମରେ ଅବହେଳା କରିନାହିଁ, ଏପର୍ଯ୍ୟନ୍ତ କରି ଆସିଛି। କିନ୍ତୁ ଏପର୍ଯ୍ୟନ୍ତ ଆମକୁ ସରକାର ମାନ୍ୟତା ଦେଇନାହିଁ କିମ୍ବା ଆମର ଯେହେତୁ ଆମର ବି ଘର ସଂସାର ଅଛି, ତେଣୁକରି ଆମର ସରକାରଙ୍କୁ ଏହା ଦାବି ଯେ ସର୍ବନିମ୍ନ 18,000 ଟଙ୍କା ଦରମା ଦିଅନ୍ତୁ ଏବଂ ଆମର ହେଉଛି ମୃତ୍ୟୁକାଳୀନ ସମୟରେ 5 ଲକ୍ଷ ଟଙ୍କା ସହାୟତା ଦିଅନ୍ତୁ।
ଅବସରକାଳୀନ
ଅବସରକାଳୀନ,
5 ଲକ୍ଷ।
ହଁ, ଅବସରକାଳୀନ 5 ଲକ୍ଷ ଟଙ୍କା ଦେବା ପାଇଁ ଆମର ଦାବି। ଆମର ମୋଟ 6ଟା ଦାବି ଅଛି ଆଜ୍ଞା। ହଁ, ଆଜି ଯଦି ଆମର ଦାବି ପୂରଣ ନ ହେଲା, ସରକାର ଯଦି ନ ଶୁଣିଲେ, ତାହେଲେ ଆମେ ଭୁବନେଶ୍ୱର ଯାଇକି ରାଲିରେ ଧାରଣାରେ ବସିବୁ। ଯେପର୍ଯ୍ୟନ୍ତ ସରକାର ଆମର ହେଉଛି ଦାବି ପୂରଣ ନ କରିଛନ୍ତି, ଆମେ ଏଇଭଳିଆ ଧାରଣା ଦଉଛୁ। କାହିଁକି ଆମେ ସରକାରଙ୍କର ଯେତିକି ନୀତି ନିୟମ ଦେଇଛନ୍ତି, କାମ ଯେତିକି କାର୍ଯ୍ୟକଳାପ ଦେଉଛନ୍ତି, ଆଳୁ ବସ୍ତା ଭଳିଆ ଆମେ ଯେଠି ଯାହା ଦେଲେ, ଯେତେବେଳେ ଯାହା ଦେଲେ ଆମେ କାମ କରୁଛୁ। ଏତେ ବଡ଼ କରୋନାରେ ଲୋକମାନେ ଘରୁ ବାହାରିଲେ ନାହିଁ, ଆମେ ଘରେ ଘରେ ବୁଲି ବୁଲି ହେଉଛି ଘର ଦ୍ୱାର ସଂସାର କଥା ଚିନ୍ତା ନ କରି ଆମେ ସେବା କଲୁ। ସେ ନିଜର ଜୀବନ ଜଳାଞ୍ଜଳି ଦେଇଛୁ।
ନିଜର ଜୀବନକୁ ଜଳାଞ୍ଜଳି ଦେଇଛୁ।
ତଥାପି ସରକାର ଯଦି ନ ଶୁଣିବ, ଆମର ଭଳିଆ ତଳକର୍ମୀ ବୋଲିକରି ସେମାନେ ହେଉଛି ଆମକୁ ହେୟ ମନେ କରୁଛନ୍ତି। ତେଣୁକରି କାହା ଦ୍ୱାରା ଆଜି ଗାଁର ଉନ୍ନତି ହେଇପାରୁଛି କି ମାନେ ସ୍ୱାସ୍ଥ୍ୟ ସୁରକ୍ଷିତ କାହା ଦ୍ୱାରା ହେଉଛି, ସେ ସରକାର ଏପର୍ଯ୍ୟନ୍ତ କ'ଣ ଜାଣୁନାହାନ୍ତି? ମୂଳ ଦ୍ୱାର ହେଲା ଗାଁ ସ୍ତରରେ ଆଶା କର୍ମୀ। କେବଳ ଆଶା କର୍ମୀ ହିଁ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମରଣ ପର୍ଯ୍ୟନ୍ତ, ବୁଢ଼ା ପର୍ଯ୍ୟନ୍ତ ସେବା ଦଉଛି। ପ୍ରଥମର ହେଉଛି ସେ ମାତୃମୃତ୍ୟୁ ଏବଂ ଶିଶୁ ମୃତ୍ୟୁ, ତାପରେ ବି ଦେଲା ହେଉଛି ଆମର କ'ଣ ମ୍ୟାଲେରିଆ, ତାପରେ ଦେଲା ଯକ୍ଷ୍ମା, ତାପରେ ଦେଲା କୁଷ୍ଠରୋଗୀ ସର୍ଭେ, ହେଲା ଯାବତୀୟ ଯେତିକି କାମ 46ଟି କାମ ଦେଇଛି।
ମ୍ୟାଲେରିଆ, ଟିବି, ଡାଇରିଆ, 46ଟି କାମ
ଏନସିଡିରୁ ଆରମ୍ଭ କରି A to Z ସବୁ କାମ ଯେତିକି ଯେତିକି ଦେଇଛି, ଆଶା ମାନେ ନିଜର ଘର ଦାୟିତ୍ୱ କାମ ଛାଡ଼ିକିରି ଆମେ ତୁଲାଉଛୁ।
ସବୁ କାମ ଆମେ ତୁଲଉଛୁ,
ତେଣୁକରି ଆମର ନିହାତି ଆମର ଆପତ୍ତି ଅଭିଯୋଗ ରଖିବା ପାଇଁ ସରକାରଙ୍କୁ ଅନୁରୋଧ।
ଅନୁରୋଧ ରହୁଛି।
ଆମର ଏଠାରେ ରାଲି କରିବା, ଧାରଣା କରିବା ଉଦ୍ଦେଶ୍ୟ ହେଉଛି ଆମ ସରକାର ଆମର ଯେଉଁ ଦାବି ଅଛି, ସେଗୁଡ଼ା ସରକାର ଜମାରୁ ଶୁଣୁନାହାନ୍ତି। ଆଉ ସେଥିପାଇଁ ଆମେ ଏଠାକୁ ରାଲି କରିବା ପାଇଁ ଆସିଛୁ, ଦାବି ପତ୍ର ଦେବା ପାଇଁ ଆସିଛୁ।
ଦାବି ପତ୍ର।
ଆମର 6 ପ୍ରକାର ଦାବି ଅଛି। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ।